ଆଜି ତ ବଢେଇକି କଣ ନାଇଁ କଣ ହେଇଯାଇଥାନ୍ତା। ସାଙ୍ଗମାନେ, ସକାଳ ଭୋଜନରେ ମୁଁ ଖାଇଥିଲି ପରଟା ସହିତ କୋବି ଆଳୁ ଭଜା ଆଉ ଗୋଟେ କଞ୍ଚା ଲଙ୍କା। ମତେ କଞ୍ଚା ଲଙ୍କା ଚୋବେଇବାକୁ ବହୁତ ଭଲ ଲାଗେ, ରାଗ ତ ମତେ ବହୁତ ପସନ୍ଦ। ସେଥିପାଇଁ ମୁଁ ମିଠା ଅପେକ୍ଷା ସ୍ପାଇସି ଆଇଟମକୁ ଟିକେ ଅଧିକା ପ୍ରିଫର କରେ, ମତେ ବହୁତ ଭଲ ଲାଗେ। କାହିଁ କେତେ ଦିନ ପରେ ଶୁଖିଲା ଜାଳ ପାଇଁ ମୁଁ ଆମ ଜାଳ ଭାଡ଼ିଆରେ ଟିକେ ଯାଇଥିଲି, କିନ୍ତୁ ଜାଳ ଭାଡ଼ିର ଯୋଉ ଦୁର୍ଦ୍ଦଶା ଆଉ କିସ କହିବି। ପକେଇଲା ବେଳକୁ ଏମିତି ଲାଗୁଥିଲା ଯେମିତି ଏଇଲେ ହିଁ ଗଳି ପଡ଼ିବି। ଦେଖୁ ଦେଖୁ ସତକୁ ସତ ଆମ 5 ବର୍ଷ ଧରି ଲାଗିଥିବା ବାଉଁଶଟା ହଠାତ୍ କିନା ଭାଙ୍ଗିଗଲା। ମୁଁ ଆଉ କଣ କରିବି? ଧୀରେ କିନା ତାକୁ ଢିରା ଲଗେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ହେଇନଥିଲା। ମୁଁ କହିଲି ଛାଡ଼ ଛାଡ଼, କାମ करने जाता हूँ तो କାଣ୍ଡ हो जाता। ସେତିକି ବେଳେ ବୋଉ ଆସି ପହଞ୍ଚିଗଲେ। ଗଲୁ ଗଲୁ ସେ ମନ୍ଦାର ଫୁଲ ଦିଟା ନେଇ ଆସି। ମୁଁ କହିଲି ମୁଁ ଠାକୁର ପୂଜା କରିସାରିଛି। ନା ନାଇଁ ନାଇଁ, ଏତିକ ନେଇ ଆ, ପୁଣି ପଛରେ ମୁଁ ଦେଇଦେବିନି। ମୁଁ କହିଲି ହଉ ଠିକ ଅଛି। ମନ୍ଦାର ଫୁଲ ଗୁଡ଼ିକ ତାଙ୍କ ହସ୍ତରେ ଦେଇ ପୁଣି ଆସିଥିଲି ମୁଁ ଜାଳ ନେବା ପାଇଁ। ସାଙ୍ଗମାନେ, ଏଇ ଉଇ ମାନଙ୍କ କଥା ମୁଁ ଆଉ କଣ କହିବି? ଜାଳ ବାଟାକୁ ଖାଇକି ପୁରା ଖତ କରିସାରିଲେ। ଏମିତି ଆମେ ଆଉ ଏ ଖତରେ ଜାଳ ଶେଷ କରିବୁ, ସେଥିପାଇଁ ଆମର ପ୍ରାୟତଃ ଗ୍ୟାସ୍ ବି ଏବେ ବହୁତ କମ ୟୁଜ୍, କେବଳ ରାତି ଟାଇମରେ। ସେତିକି ବେଳେ ଶ୍ରଦ୍ଧା ଆସି କହିଲା ମୁଁ ଭାଡ଼ିକି ଯିବି। ମୁଁ କହିଲି ନା ନା, ଏଠି ସାପ ସୁପା ଅଛନ୍ତି, ତୁ ଯାନା। ହଉ ଯଦି ଚାହୁଁଛୁ ମୁଁ ତତେ ଟିକେ ବୁଲେଇ ଆଣୁଛି। ତାକୁ ଟିକେ ମୁଁ ବୁଲେଇ ଆଣି ଜାଳ ଆଣିକି ଥୋଇ ସାରିଲା ବେଳକୁ ଦେଖିଲା ବେଳକୁ ସେଥିରୁ ଜାଳ ଦିଟା ସେ କାଢି ଦେଇଛି। କହିଲା ମାମା ଚାଲ ତମର ମୋର ଟିକେ ଖେଳିବା। ମୁଁ କହିଲି ହଉ ଠିକ ଅଛି, ଚାଲ ଖେଳି ସାରିବା, ତାପରେ ତୋତେ ମୁଁ ରେଡି କରିଦେବି। ଏତିକି କଥା କହି ତାର ଗୋଟେ ଭଲ ଡ୍ରେସ୍ ଆଣିବା ପାଇଁ ମୁଁ ଭିତରକୁ ଯାଇଛି। ଆସିଲା ବେଳକୁ ସେ ନାହିଁ। ଖୋଜୁ ଖୋଜୁ ସେ ଯାଇ ଜାଳ ଭାଡ଼ିରେ। ମୁଁ ମୁଣ୍ଡ ପୁରା ଖରାପ ହେଇଗଲା ଦେଖିକି। ତାକୁ ମୁଁ ଝଟ କିନା ନେଇ ଆସିଲି ଆଉ କହିଲି ଯେ ସେଠି କେବେ ଯିବୁନି, ସେଠି ସାପ, ଗୋଧି, ମୂଷା, ନେଉଳ ସବୁ ବୁଲୁଛନ୍ତି। ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।